ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବଃ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତିମ୍। ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବାରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ପ୍ରାତକାଳରୁ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ ଏବଂ ଶ୍ରୀକ୍ଷେତ୍ରର ଭବ୍ୟ ଦୃଶ୍ୟ ଦେଖୁଛନ୍ତି। ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଆଜି ବିଶେଷ ଭାବରେ ମାର୍ଗଶିର ମାସର ଅମାବାସ୍ୟା ପାଳନ କରାଯିବେ ଆଜି ଶ୍ରୀମନ୍ଦିରରେ। ଯଦିଚ କାଲିଠାରୁ ଅମାବାସ୍ୟା ତିଥି ଆସିଲାଣି, ଜଗନ୍ନାଥ ମହାପ୍ରଭୁଙ୍କର ଉଦୟ ପର୍ବ ଅନୁସାରେ ଆଜି ଅମାବାସ୍ୟା ନାରାୟଣ ସାଗର ବିଜେ କରିବେ। ଦେବ ଦୀପାବଳିର ମଧ୍ୟ ଦ୍ୱିତୀୟ ଦିବସ। ଗୋଟିଏ ଅତୀବ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟେ ପଟେ ଅରୁଣ ସ୍ତମ୍ଭ, ସିଂହଦ୍ୱାରର ସିଂହ, ତାର ଅନ୍ତର୍ପ୍ରଦେଶରେ ପତିତ ପାବନଙ୍କର ପ୍ରାତକାଳୀନ ଯାହାକି ଅବକାଶ। ଏ ଅବକାଶ ମାନ କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଡ଼େ ନ ଦେଖିବି ପ୍ରଭୁ ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ ଏହି କଥାରେ ମୋ ମନ। ଭଗବାନଙ୍କର ସବୁଠାରୁ ପ୍ରାତକାଳୀନ ଶ୍ରେଷ୍ଠ ନୀତି ହେଉଛି ଅବକାଶ, ଯାହା ଶ୍ରୀମନ୍ଦିରରେ ପାଳନ ହେଉଛି। ଆଜି ଦେବ ଦୀପାବଳିର ଦ୍ୱିତୀୟ ଦିବସରେ ଭଗବାନ କାଳିଆ ସାନ୍ତେ ଚତୁର୍ଦ୍ଧା ମୂର୍ତ୍ତି, ଯାହାଙ୍କର ଅବକାଶ ନିତ୍ୟ ଅବକାଶ, ଏ ସାଧାରଣ ଅବକାଶ ନୁହଁ। ଅନେକ ପ୍ରକାରର ଦିବ୍ୟ ପଦାର୍ଥକୁ ନେଇ ଭବ୍ୟ ଅବକାଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଦର୍ଶକ ବନ୍ଧୁ, ମହାପ୍ରଭୁ ଗାଧେଇବେ। ପ୍ରାତକାଳ କଥା। ଆଜିକାଲି ଆମେ ଗାଧେଇବା ପାଇଁ କେଡ଼େ ସୁନ୍ଦର ଆମର ସବୁ ଗାଧୁଆ ଘର ତିଆରି କରିଛେ। ହଁ, ଆଜିକାଲି ଆପଣମାନେ ଦେଖୁଛନ୍ତି ନିଜର ଚଳିବା ଘରଠାରୁ ଗାଧୁଆ ଘର ଆହୁରି ହେଉଛନ୍ତି ସୌଖିନୀ ହେଇଗଲାଣି, ମାଧୁର୍ଯ୍ୟ ପୂର୍ଣ୍ଣ ହେଇଗଲାଣି। ତେଣୁ ଯେଉଁଠି ଜଗତର ନାଥ ଜଗନ୍ନାଥ ଗାଧେଇବେ, ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟ ସ୍ନାନ ବିଧି ଅନୁଷ୍ଠିତ ହେବ, ଇଏ କ'ଣ ସାଧାରଣ କଥା? ସେଇ ପ୍ରାଚୀନ କାଳରୁ ଏ ବିଧିବିଧାନ ରହିଛି। ସିଂହଦ୍ୱାର ଚଳଚଞ୍ଚଳ ହେଲାଣି। କାଳିଆ ସାନ୍ତେ ଭକ୍ତଙ୍କୁ ଟାଣି ଆଣୁଛନ୍ତି। ସତେ କି ଭକ୍ତ ଡୋରିରେ ବନ୍ଧା ହେଇ ତା ପଛକୁ ତା ପଛ ଚାଲିଛନ୍ତି ସିଂହଦ୍ୱାରରେ। ହଁ, ଏ ସିଂହଦ୍ୱାର ଏଇଭଳି ଭାବରେ କଥା କହୁଛି ଯେ ଭକ୍ତ ଟାଣି ହେଇଯାଉଛନ୍ତି। ଆପଣ ମଝିରେ ମଝିରେ ଦେଖୁଛନ୍ତି ଭକ୍ତମାନେ ଦୌଡ଼ୁଛନ୍ତି, କାରଣ ସତେ କି କାଳିଆ ସାନ୍ତଙ୍କର ଡୋରିଟା ଏଭଳି ଭାବରେ ଲାଗିଛି, ଏ ଡୋରିରେ କେବେ ହେଉଛନ୍ତି ଏହାର ପରିସମାପ୍ତି ନାହିଁ। ସେଥିପାଇଁ ଶ୍ରୀକ୍ଷେତ୍ରକୁ ଭକ୍ତ ଟାଣି ହେଇ ପଳେଇ ଆସୁଛନ୍ତି। କେମିତି ଟିକେ ସେଇ ଅପଲକ ନୟନ କାଳିଆ ସାନ୍ତଙ୍କୁ ଦର୍ଶନ କରିବେ ଏ ଚର୍ମ ଚକ୍ଷୁରେ, କାରଣ ଏ ଚର୍ମ ଚକ୍ଷୁରେ ବୈକୁଣ୍ଠରେ ଦର୍ଶନ କରିବାର ସୌଭାଗ୍ୟ କେବଳ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ପାଶରେ, ଜଗନ୍ନାଥ ମନ୍ଦିରରେ। କାରଣ ଆଉ କେଉଁଠି ଏଭଳି ଦିଅ ନାହାନ୍ତି କି ଏଭଳି ନୀତି ନାହିଁ କି ଏଭଳି ବ୍ୟବସ୍ଥା ବି ନାହିଁ। ମର୍ତ୍ତ୍ୟ ମଣ୍ଡଳରେ ବିଶ୍ୱକର୍ମା ସୁନ୍ଦର ପ୍ରାସାଦ ନିର୍ମାଣ କରିଦେଇଛନ୍ତି। ସେ ଦିବ୍ୟ ରୂପ, ଦିବ୍ୟ ପ୍ରାସାଦ ପ୍ରତ୍ୟେକ କୋଣ ଅନୁକୋଣରେ ମହାନତା ଭରିକିରି ରହିଛି, ଯାହାକୁ ଆମେ ଜାଣିପାରିବା ନାହିଁ। ସେଥିପାଇଁ କୁହାଯାଏ ହୋଇଥିବ ଅହର୍ନିଶ ପ୍ରଭୁ ଅବକାଶ ପ୍ରଭୁଙ୍କର ସବୁଠାରୁ ଗୋଟିଏ ଶ୍ରେଷ୍ଠ ନୀତି ପ୍ରାତକାଳରେ। ଆହା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଦେବ ଦୀପାବଳି ଦ୍ୱିତୀୟ ଦିନ। ଅବକାଶରେ ପ୍ରଭୁଙ୍କର ପିଢ଼ା, ପାଣି, ଖଟୁଳି, ମୁତୁରି, ଦାନ୍ତକାଠି ବା କମ୍ଭାଟୁଆ ଦାନ୍ତକାଠି, ଜୀବଛେଲା, ତିନୋଟି ବଟା, ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଗରା, ପିଙ୍ଗଳ, ଗୁଆଗୁଣ୍ଡ, ଏଇ ସବୁ ଗୁଡ଼ିକ ହେଉଛନ୍ତି ଆବଶ୍ୟକ ପଡ଼ିଥାନ୍ତି। କାରଣ ଏ ପ୍ରତ୍ୟେକ ଦ୍ରବ୍ୟ ଏବଂ ଅନେକ ମଧ୍ୟ ହେଉଛନ୍ତି ସେବାକାରୀ ଆବଶ୍ୟକ ପଡ଼ନ୍ତି। ଆପଣମାନେ ଦେଖିବେ, କାରଣ ଭଗବାନ ଜଗନ୍ନାଥଙ୍କୁ ଏ ତ ସାଧାରଣ ଦେବତା ନୁହନ୍ତି। ତାଙ୍କୁ ଗାଧେଇବା ପାଇଁ ମହାପ୍ରଭୁଙ୍କର ଯେଭଳି ଭାବରେ ପ୍ରତ୍ୟେକ ନୀତିକାନ୍ତି ପାଇଁ ବିଶେଷ ଭାବରେ ପ୍ରଭୁଙ୍କର ଅନେକ ପ୍ରକାର ସେବକମାନଙ୍କର ଆବଶ୍ୟକ ହୋଇଥାଏ, ସେଇଭଳି ଭାବରେ ଏ ଭବ୍ୟ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଏ ଅବକାଶରେ ମଧ୍ୟ ସେଇଭଳି ଅନେକ ହେଉଛନ୍ତି ସେବକମାନଙ୍କର ଆବଶ୍ୟକ ହୋଇଥାଏ। ସେବାକାରୀ ନ ରହିଲେ ସେବା କେମିତି ହେବ? କାରଣ ଏଇଠି ସେବା ହେଉଛନ୍ତି ସବୁଠାରୁ ଉର୍ଦ୍ଧ୍ୱରେ। ସେଥିପାଇଁ ଅବକାଶ ଯେଭଳି ଭାବରେ ଆପଣମାନେ ଦେଖିବେ ପ୍ରତ୍ୟେକ ମୁହୂର୍ତ୍ତରେ, ଆଜିକାଲି ସିନା ଆମେ ଭାବୁଛେ ହେଉଛି ମଣିଷ ସେବା କରୁଛନ୍ତି, ଯାହାଙ୍କର ସେବାକୁ ଦେବତାମାନେ ଆସି କରିକିରି ପୁଣି ପଳାଉଥିଲେ। ଏଇଥିପାଇଁ ଶ୍ରୀକ୍ଷେତ୍ରରେ ଗୋଟିଏ ସ୍ଥାନ ସ୍ୱର୍ଗଦ୍ୱାର ରହିଛି। ସ୍ୱର୍ଗକୁ ଦ୍ୱାର, ସେଠି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ସେ ପାଖରେ ଏବେ ଅଛି। କାରଣ ଆଜିକାଲି ଯେଉଁ ସ୍ୱର୍ଗଦ୍ୱାରର ଭୌଗୋଳିକ ସ୍ଥିତି ଆମେ ଦେଖୁଛେ, ପ୍ରାଚୀନ କାଳରେ ସ୍ୱର୍ଗଦ୍ୱାର ବୃହତ ଆକାରରେ ତାର ଭୌଗୋଳିକ ସ୍ଥିତି ଥିଲା ଏବଂ ସେ ସ୍ଥାନରୁ ଦେବତାମାନେ ଓହ୍ଲାଉଥିଲେ, ଓହ୍ଲେଇକିରି ପ୍ରଭୁଙ୍କର ସେବା କଲେ, ସେବା କରି ପୁନର୍ବାର ପୁଣି ଫେରିଲେ ଏବଂ ହେଉଛନ୍ତି ପୁଣି ସ୍ୱର୍ଗଲୋକକୁ ଚାଲିଲେ।
ଏଇ ହେଉଛନ୍ତି ପ୍ରାଚୀନ ସଂସ୍କୃତି। ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି ଆନନ୍ଦରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଦେବ ଦୀପାବଳିରେ ଆଜି ଅମାବାସ୍ୟା ଦ୍ୱିତୀୟ ଦିନର ଦେବ ଦୀପାବଳି ମହୋତ୍ସବ। ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଅବକାଶ ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶରେ, କାରଣ ପତିତ ପାବନଙ୍କର ଅବକାଶ ଆପଣ ଦେଖୁଥିଲେ, ଶ୍ରୀମନ୍ଦିର ଭିତରେ ମଧ୍ୟ ଅବକାଶ ପ୍ରଭୁଙ୍କର ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶର ବାଡ଼ରେ ଯିଏକି ହେଉଛି ମୁଖ୍ୟ ଭାବରେ ଅବକାଶରେ ବସିଥାନ୍ତି ପୂଜାରେ, ସେ ହେଉଛନ୍ତି ଭିତର ଛୁମାପାତ୍ର। ଏବଂ ଆଉ ଦୁଇ ଜଣ ପାଳିଆ ପୁଷ୍ପାଳକ ଦୁଇ ପଟେ ମା ଭଗବତୀ ସୁଭଦ୍ରା ଏବଂ ବଳରାମଙ୍କର ବସିଥାନ୍ତି। ଏଇଭଳି ଭାବରେ କାର୍ଯ୍ୟ କରାଯାଏ। ଯାହାଙ୍କର ସେବା କହିଲା ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ମା ଭଗବତୀ ଚଞ୍ଚଳା, ଆମେ ତାଙ୍କୁ କିଏ ଲକ୍ଷ୍ମୀ, କିଏ ପଦ୍ମାଳୟା, କିଏ ମହାଲକ୍ଷ୍ମୀ, କିଏ ଧନଲକ୍ଷ୍ମୀ, କିଏ ବିଜୟଲକ୍ଷ୍ମୀ, କେତେ ପ୍ରକାରର ନାଁରେ ଆମେ ମାଙ୍କୁ ଡାକୁଛେ। ସେଇ ଚଞ୍ଚଳା ସିଏ କହିଲା ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ, ସେ ପ୍ରଭୁ ଭୃତ୍ୟ ହିଁ ଭିକାରୀ। ମହାପ୍ରଭୁ ଚତୁର୍ଦଶ ଭୁବନ ପ୍ରାଣୀ ଚକିତ ହେବେ ଏହା ଶୁଣି। ଚିତ୍ର ନୋହେ କିହୁ କଥା ହେ ମହାବାହୁ, ନୀଳ ଶୈଳ ଚୂଡ଼ା ମଣି ହେ ମହାବାହୁ। ଯାହାଙ୍କର ଶ୍ରୀ ଚରଣ ବିରାର ବିନ୍ଦରେ ଦେବତାମାନେ ହେଉଛନ୍ତି ଚତୁଃପାର୍ଶ୍ୱରେ ସେବା କରୁଥାନ୍ତି, ଦେବତାମାନେ ପ୍ରଭୁଙ୍କୁ ସ୍ତୁତି କରୁଥାନ୍ତି, ଦେବତାମାନେ ମହାପ୍ରଭୁଙ୍କର ଚରଣାରବିନ୍ଦକୁ ଚାହିଁ ବସିଥାନ୍ତି। ସେଇ ଅନନ୍ତ କୋଟି ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ ବଳିୟାର ଭୁଜ ଜଗନ୍ନାଥ ମହାପ୍ରଭୁ ତାଙ୍କର ଶ୍ରୀଚରଣାରବିନ୍ଦରେ ଥରେ ଯଦି ହେଉଛନ୍ତି ଜୀବ ସମର୍ପିତ ହେଇଗଲା, ତେବେ ନିଶ୍ଚିତ ଭାବରେ ଜୀବନ ସାର୍ଥକ ହେଇଯିବ, କୃତାର୍ଥ ହେଇଯିବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର ଚରଣାରବିନ୍ଦକୁ ପ୍ରତ୍ୟେକ ମୁହୂର୍ତ୍ତରେ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ସୁନ୍ଦର ଭାବରେ ପତିତ ପାବନ ବାନା, ଉର୍ଦ୍ଧ୍ୱ ମାର୍ଗରେ ପତିତ ପାବନ ବାନା ଉଡ଼ୁଛି। ଯେଉଁ ପତିତ ପାବନ ବାନା ପତିତମାନଙ୍କୁ ଉଦ୍ଧାର କରୁଛନ୍ତି, କାରଣ ଆମର ଉଦ୍ଧାର ହେବାକୁ ହେଲେ ଭଗବାନଙ୍କର ଚରଣାରବିନ୍ଦ ନିହାତି ଆବଶ୍ୟକ। କାରଣ ତାଙ୍କର ଚରଣାରବିନ୍ଦ, ତାଙ୍କ ଚରଣକୁ ଏପର୍ଯ୍ୟନ୍ତ କେହି ପାଇନାହାନ୍ତି। କାରଣ ଭଗବାନଙ୍କର ଚରଣ ପାଦୌ ଯସ୍ୟ ଧରାନ୍ତରୀକ୍ଷମଖିଳମ୍, ଯାହାଙ୍କର ପାଦ ଧରାର ଅନ୍ତ ପର୍ଯ୍ୟନ୍ତ ପ୍ରସାରିତ ସେଇ ଧରଣୀ ପାଦ। ଏଇଥିପାଇଁ ତ ଭକ୍ତଟିଏ ପ୍ରାତଃ କାଳରେ ଭଗବାନଙ୍କୁ ତା ଯେତେବେଳେ ପ୍ରଣାମଟିଏ କରେ, ଯେକୌଣସି ସ୍ଥାନରେ ଥାଉ, ତାହା ନୀଳାଦ୍ରି କଟକରେ ପହଞ୍ଚିଯାଏ ଏବଂ ଭଗବାନ ତାକୁ ଅଙ୍ଗୀକାର କରନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ପାବନ ଲୀଳା ଏ କ୍ଷେତ୍ର ଏଇଥିପାଇଁ ନିତ୍ୟ ବୈକୁଣ୍ଠ। ନିତ୍ୟ ବୈକୁଣ୍ଠରେ ଭଗବାନଙ୍କର ବିବିଧ ଲୀଳା ମଧ୍ୟରେ ପ୍ରଭୁଙ୍କୁ ଭକ୍ତ ଆସି ଦର୍ଶନ କରୁଛନ୍ତି। ଅନେକ ଭକ୍ତ ମଧ୍ୟ ପ୍ରାତଃକାଳରୁ ଦର୍ଶନ କରି ଫେରିଲେଣି। କିଛି କିଛି ଭକ୍ତମାନେ ଦର୍ଶନ କରିବା ପାଇଁ ମଧ୍ୟ ଚାଲିଛନ୍ତି। ମହାପ୍ରଭୁଙ୍କର ପାବନ କ୍ଷେତ୍ର, ଯାହାକି ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା ନହେଲେ ପ୍ରଭୁଙ୍କର ଦର୍ଶନ ହୋଇପାରିବ ନାହିଁ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଯାହା ଆପଣମାନଙ୍କୁ ମୁଁ ସୂଚନା ଦେଉଥିଲି, ଯାହାଙ୍କର ଅବକାଶରେ ବିଶେଷ ଭାବରେ ପ୍ରାୟତଃ 14 ପ୍ରକାରର ଉପକରଣ ଲାଗିଥାଏ ଏବଂ ସେତିକି ନୁହଁ, ସେବାରେ ମଧ୍ୟ ସେଇଭଳି ଭାବରେ ଆମେ ସବୁ ଡୋରି ଦେଖାଗଲାଣି। କାରଣ ଏ ଡୋରି ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ କାଳିଆ ଡୋରି। ହଁ, କାଳିଆର ଡୋରି ନ ଲାଗିଲେ କେହି ଶ୍ରୀକ୍ଷେତ୍ରକୁ ଆସିନାହାନ୍ତି। ତେଣୁ କାଳିଆ ଡୋରି ସ୍ୱତନ୍ତ୍ର। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ଅପାର କରୁଣା ନହେଲେ ତାଙ୍କର ଦର୍ଶନ ହୋଇପାରିବ ନାହିଁ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ଅନନ୍ୟ ଲୀଳା। ସେଥିପାଇଁ ମହାପ୍ରଭୁଙ୍କର ପବିତ୍ର ବୈକୁଣ୍ଠ ନୀଳାଚଳ ଧାମ, ଏ ନୀଳାଚଳ ଧାମ ପବିତ୍ର ବୈକୁଣ୍ଠରେ ବନ୍ଧୁ ମହାନ୍ତିର ଆଶ୍ରମ। ଏଇ ଯେଉଁ ବୃକ୍ଷ ଆମେ ଦେଖୁଛେ, ପ୍ରତ୍ୟେକ ଦିନ ଦେଖୁଛେ, ଯେତେବେଳେ ବନ୍ଧୁ ମହାନ୍ତି ଭକ୍ତ ତାର ପିଲାମାନଙ୍କୁ ଧରି ଆସିଥିଲେ, ଏଇ ବୃକ୍ଷ ପାଖରେ ଆଶ୍ରୟ ନେଇଥିଲେ ବୋଲି ତାକୁ ଆଶ୍ରମ ବୋଲି କୁହାଯାଉଛି, ବନ୍ଧୁ ମହାନ୍ତି ଆଶ୍ରମ। କାରଣ ଆଶ୍ରୟ କେବଳ ଜଗନ୍ନାଥ ମହାପ୍ରଭୁ। କହିଲା ନିରାଶ୍ରୟର ଆଶ୍ରୟ ଭକତ ଜନର ତୁମ୍ଭେ ଅଭୟ, ଦୟାମୟ ହେ ପ୍ରଭୁ ଅଥୟକୁ କର ଥୟ, ଦୟାମୟ ହେ। ହେ ଦୟାମୟ, ନିରାଶ୍ରୟର ଆଶ୍ରୟ ହେଉଛନ୍ତି ଆପଣ। ସେଥିପାଇଁ ଆପଣ ହେଉଛନ୍ତି ନିରାଶ୍ରୟର ଆଶ୍ରୟଦାତା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତଃ କାଳରୁ ଆଜି ବି ମଧ୍ୟ ଭକ୍ତମାନେ ଦେବ ଦୀପାବଳିର ଦ୍ୱିତୀୟ ଦିବସ, ଯାହାକି ଅମାବାସ୍ୟା, ସେଇ ଅମାବାସ୍ୟାର ଅପୂର୍ବ ଦିବସରେ ଶ୍ରୀକ୍ଷେତ୍ରକୁ ଭକ୍ତ ଆସିଛନ୍ତି। ଏ ଅବକାଶରେ ପ୍ରଭୁଙ୍କର ସେଇଭଳି ଭାବରେ ଆପଣମାନେ ଦେଖିବେ, ଉପକରଣ ଯେଭଳି ଦରକାର ସେଭଳି ଭାବରେ ସେବାକାରୀ ମଧ୍ୟ ଆବଶ୍ୟକ। ପୁଷ୍ପାଳକ, ସୁଆର ବଡ଼ୁ, ପାଣିଆପଟ, ମୁଖ ପଖାଳ ସେବକ, ଖଟୁଳି ସେବକ, ଦର୍ପଣିଆ, ଘଟୁଆରୀ, ଭଣ୍ଡାର ମେକାପ, ମହାଭୋଇ, ଖୁରି ନାହକ, ଜ୍ୟୋତିଷ ଖୁରି ନାହକ, ଏ ହେଉଛନ୍ତି ସବୁ ସେବାକାରୀମାନଙ୍କର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶ ପାଇଁ ଠାପିଡ଼ା ହେଲେ ଅବକାଶ ଅନୁଷ୍ଠିତ ହୁଏ। ଏପଟେ ଆପଣମାନେ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ଗୋଟିଏ ନାଲି ଶାଢ଼ୀଟିଏ ମହାପ୍ରଭୁ ପିନ୍ଧୁଛନ୍ତି। ଏ ତ ହେଉଛି ସବୁଠାରୁ ଅଦ୍ଭୁତ କଥା। ପ୍ରଭୁ ଲୁଗା ପିନ୍ଧନ୍ତି, ଯାହାକୁ ଶାଢ଼ୀ ଆମେ କହୁଛେ। ଏ କ'ଣ ଛୋଟିଆ ଲୁଗା ବି ନୁହଁ। ହଁ, 14 ହାତେ ହେଉଛନ୍ତି, 18 ହାତେ, 22 ହାତେ। ମହାପ୍ରଭୁଙ୍କର ଏ ଲୁଗା ହେଉଛି ସାଧାରଣ ଲୁଗା ବି ନୁହଁ, ଏ ସ୍ୱତନ୍ତ୍ର, ଯାହାକୁ ଶୁଦ୍ଧପୁତ ଭାବରେ କୁଶଳୀ କାରିଗରମାନେ ହେଉଛନ୍ତି ନିର୍ମାଣ କରିଥାନ୍ତି। ସେ ଲୁଗା ବାର ଲାଗି ଲୁଗା ମଧ୍ୟ କୁହାଯାଏ ପ୍ରଭୁଙ୍କର। ପ୍ରତ୍ୟେକ ବାର ଅନୁସାରେ ଲୁଗା ଲାଗି ହୁଅନ୍ତି ପ୍ରଭୁ, ସେଥିପାଇଁ ବାର ଲାଗି ଲୁଗା କୁହାଯାଇଛି। ଆଜି ହେଉଛନ୍ତି ଯେହେତୁ ରବିବାର ରହିଛି, ରବିବାରଟି ସୂର୍ଯ୍ୟଙ୍କର ବାର। ସୂର୍ଯ୍ୟ ନାରାୟଣକୁ ଯଦି ଆମେ ରକ୍ତ ପୁଷ୍ପଟିଏ ଦେଇ ପ୍ରାର୍ଥନା କରି ଚରଣାର ବିନ୍ଦରେ ଶରଣ ଯିବା, ତାଙ୍କୁ ଧ୍ୟାନ ପୁଷ୍ପଟିଏ ଦେବା, ରକ୍ତବର୍ଣ୍ଣର ପୁଷ୍ପ, ତେବେ ମହାପ୍ରଭୁ ସନ୍ତୋଷ ହୁଅନ୍ତି। କାରଣ ତାଙ୍କୁ କୁହାଯାଇଛି ରକ୍ତାମ୍ଭରୁହ, ଯିଏକି ରକ୍ତବର୍ଣ୍ଣର ପୁଷ୍ପକୁ ହେଉଛନ୍ତି ଅଙ୍ଗୀକାର କରନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ତେଣୁ ସେଇ ରକ୍ତବର୍ଣ୍ଣର ପୁଷ୍ପ, ନାଲି ବର୍ଣ୍ଣର ପୁଷ୍ପଟିଏ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରି ଶରଣ ଗଲେ ମହାପ୍ରଭୁ କୃପା କରନ୍ତି। ସେଥିପାଇଁ ତ ଶ୍ରୀମନ୍ଦିରରେ ଆଦ୍ୟ ପୂଜା ହେଉଛି ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ପରେ ମହାପ୍ରଭୁଙ୍କର ଦ୍ୱାରପାଳ ପୂଜା ଗୋପାଳ ବଲ୍ଲଭ ଅନୁଷ୍ଠିତ ହୋଇଥାଏ। ତେଣୁ ଆଉ ଗୋଟିଏ ସ୍ଥାନର ଦୃଶ୍ୟ ଆପଣମାନେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଦେଖୁଛନ୍ତି। ମହାପ୍ରଭୁ କାଳିଆ ସାନ୍ତେ, କାଳିଆ ସାନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହା ଭଗବାନ ହନୁମାନଙ୍କର ଦର୍ଶନ ଆମେ କରୁଛେ। ଯେଉଁ ହନୁମାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯେଉଁ ଭକ୍ତମାନେ ଆଜି ଦର୍ଶନ କରିବାକୁ ଆସିଛନ୍ତି, ସେମାନେ ମଧ୍ୟ ଦକ୍ଷିଣ ଦ୍ୱାର ହନୁମାନଙ୍କୁ ଯିଏ ଦର୍ଶନ କରେ ତାର ହେଉଛନ୍ତି ଭୟତ୍ରାସ ହୁଏ। କାରଣ ଏଭଳି ଶ୍ରୀ ବିଗ୍ରହ ଅନ୍ୟତ୍ର ପ୍ରାୟତଃ ଦେଖିବାକୁ ମିଳନ୍ତି ନାହିଁ। ସେଥିପାଇଁ ଭଗବାନଙ୍କର ଦର୍ଶନ ହେଉଛି ସ୍ୱତନ୍ତ୍ର। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ଅଙ୍ଗୀକାର କରି ଭଗବାନ କାଳିଆ ସାନ୍ତେ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଏ ଅନନ୍ୟ ଲୀଳା ପ୍ରଭୁ କରିଥାନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ। ପ୍ରତ୍ୟେକ ଲୀଳା ହେଉଛି ସ୍ୱତନ୍ତ୍ର। ସେଭଳି ଭାବରେ ଅନ୍ତର୍ପ୍ରଦେଶରେ ମଧ୍ୟ ପ୍ରଭୁଙ୍କର ସେଇ ଅବକାଶ ଅନୁଷ୍ଠିତ। ଅବକାଶ ଠିକ୍ ଯେତେବେଳେ ବଢ଼େ, ତାପରେ ପରେ ଠିକ୍ ପ୍ରଭୁଙ୍କର ମଧ୍ୟ ବେଶ ହୁଏ, ନିତ୍ୟ ବେଶ ବୋଲି କୁହାଯାଏ। ନିତ୍ୟ ବେଶ, ନିତ୍ୟ ସୌଖ୍ୟ, ନିତ୍ୟ ଆନନ୍ଦ। କାରଣ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଅବକାଶ ପରେ ଯେଉଁ ତଡ଼ପ ଲାଗି ହେଇ ମହାପ୍ରଭୁ ସ୍ନାନ କରୁଥାନ୍ତି, ତାକୁ ସବୁ ମଧ୍ୟ ହେଉଛନ୍ତି ଅପସାରିତ କରାଯାଏ।
ଯାହାକି ମଇଲମ, ଶ୍ରୀମନ୍ଦିରର ଭାଷା ଅନୁସାରେ ମଇଲମ ହେବେ ଏବଂ ଭଗବାନଙ୍କର ପୁନର୍ବାର ହେଉଛନ୍ତି ବେଶ ଅନୁଷ୍ଠିତ ହୁଏ। ଯେଭଳି ଭାବରେ ପତିତ ପାବନଙ୍କର ବେଶ ହେଉଛି, ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ରତ୍ନ ସିଂହାସନରେ ସପ୍ତଧା ମୂର୍ତ୍ତିଙ୍କର ମଧ୍ୟ ବେଶ ହୋଇଥାଏ। ସେଥିପାଇଁ ଶ୍ରୀମନ୍ଦିରର ଯିଏକି ଚାଙ୍ଗଡ଼ା ମେକାପ, ଅନେକ ପ୍ରକାର ବସ୍ତ୍ର ସେସବୁ ମଧ୍ୟ ପ୍ରଭୁଙ୍କର ଆଣି ଦେଇଥାନ୍ତି। ଅଖଣ୍ଡ ମେକାପ ମଧ୍ୟ କେତେ ଗୁଡ଼ିଏ ଜିନିଷ ତାଙ୍କ ପାଖରେ ଥାଏ ଏବଂ ପୁଷ୍ପାଳକ, ଚାଙ୍ଗଡ଼ା ମେକାପ, ଅଖଣ୍ଡ ମେକାପ, ସୁଆର ବଡ଼ୁ, ପୂର୍ବ ଅବକାଶ ପୂଜାରେ ବସିଥିବା ଯିଏକି ଦୁଇ ଜଣ ପାଳିଆ ପୁଷ୍ପାଳକ ଏବଂ ଭିତର ମହାପାତ୍ରଙ୍କର ଆଉ ହେଉଛନ୍ତି ବେଶ ବେଳରେ କାର୍ଯ୍ୟ ନଥାଏ। ସେ ଅବକାଶ ବଢ଼ିଲା ପରେ ଆଉ ଜଣେ ପାଳିଆ ପୁଷ୍ପାଳକ ଆସି ପ୍ରଭୁଙ୍କର ମଧ୍ୟ ବେଶ କରନ୍ତି। ତେଣୁ କେବଳ ସକାଳୁ ପ୍ରଭୁଙ୍କର ଅବକାଶ ପୂଜାଟି ହେଉଛନ୍ତି ଜଗନ୍ନାଥଙ୍କ ବାଡ଼ରେ ଭିତର ମହାପାତ୍ର କରନ୍ତି। ଏତତ ବ୍ୟତୀତ ଇଏ ହେଉଛି ଶ୍ରୀମନ୍ଦିରର ବିଧିବିଧାନର କଥା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଶେଷ ଭାବରେ ଭଗବାନ ଶ୍ରୀ ବଳଭଦ୍ର, ଦେବୀ ଭଗବତୀ ସୁଭଦ୍ରା, ସୁଦର୍ଶନ, ଶ୍ରୀ ମାଧବ, ଲକ୍ଷ୍ମୀ ଏବଂ ଭୂଦେବୀ ବସ୍ତ୍ର ସବୁ ମହାପରିଧାନ କରନ୍ତି। ଠିକ୍ ଆମେ ଯେମିତି ଦେଖୁଛେ, ସିଂହଦ୍ୱାରର ଗୁମୁଟ ପ୍ରଦେଶ ମଧ୍ୟରେ ପତିତ ପାବନ ନାରାୟଣଙ୍କର ବସ୍ତ୍ର ଲାଗି ହେଉଛି, ବସ୍ତ୍ର ବେଶ ହେଉଛନ୍ତି। ସେଇଭଳି ଭାବରେ ବସ୍ତ୍ର ପ୍ରତ୍ୟେକ ଦିନ ସପ୍ତଧା ମୂର୍ତ୍ତିଙ୍କର ମଧ୍ୟ ବେଶ କରାଯାଏ। ବାର ଲାଗି ଲୁଗା ମହାପ୍ରଭୁଙ୍କର ଲାଗି ହୁଏ, ଯାହା ମୁଁ ଟିକେ ପୂର୍ବରୁ କହୁଥିଲି। ସାଧାରଣ ଭାବରେ ତାକୁ ବାର ଲାଗି ଲୁଗା କହିଲେ ସମସ୍ତଙ୍କର ମଧ୍ୟ ତା ଭିତରେ ବସ୍ତ୍ର ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର 18 ହାତ, 16 ହାତ ଲମ୍ବା ଶ୍ରୀ ବଳଭଦ୍ରଙ୍କର, 14 ହାତ ଲମ୍ବା ଶ୍ରୀ ସୁଭଦ୍ରା ଦେବୀଙ୍କର ଚାଦର, 8 ହାତ ଲମ୍ବାର ଚାଦର ମଧ୍ୟ ଦରକାର ପ୍ରଭୁଙ୍କର, ଉତ୍ତରୀୟ ଯାହାକୁ ଆମେ କହୁଛେ। ଏବଂ ଭୂଦେବୀ ଶ୍ରୀଦେବୀ ମାଧବଙ୍କର ମଧ୍ୟ ସ୍ୱତନ୍ତ୍ର ବସ୍ତ୍ର ବି ରହିଛି। ଏ ବସ୍ତ୍ର ସବୁ ପ୍ରଭୁ ପିନ୍ଧିଥାନ୍ତି। ପାଟ ବସ୍ତ୍ର ଗୁଡ଼ିକ ସ୍ୱତନ୍ତ୍ର। ତେବେ ବିଶେଷ ସମୟରେ ମଧ୍ୟ ପ୍ରଭୁଙ୍କର ଆହୁରି ମଧ୍ୟ ଅନେକ ନୀତିକାନ୍ତି ଭିତରେ ବେଳେବେଳେରେ ମଧ୍ୟ ବସ୍ତ୍ରର ପରିବର୍ତ୍ତନ ବି ରହିଛି। ବାର ଅନୁସାରେ ରବିବାର ଯେହେତୁ ଆଜି ଅଛି, ପ୍ରଭୁ ରକ୍ତବର୍ଣ୍ଣର, ନାଲି ବର୍ଣ୍ଣର ସେ ଲୁଗା ପରିଧାନ କରୁଛନ୍ତି। ଅନ୍ତର୍ପ୍ରଦେଶରେ ମଧ୍ୟ ସେଇଆ। ସୋମବାରରେ କଳା ଛିଟ ମିଶା ଧଳା ରଙ୍ଗର, ମଙ୍ଗଳବାର ବାରପଟିଆ, ବୁଧବାରରେ ନୀଳ ରଙ୍ଗର, ଗୁରୁବାରରେ ହଳଦିଆ ରଙ୍ଗର, ଶୁକ୍ରବାରରେ ଧଳା ରଙ୍ଗର, ଶନିବାରରେ କଳା ରଙ୍ଗର, ଏଇଭଳି ଭାବରେ ମହାପ୍ରଭୁଙ୍କର ବସ୍ତ୍ର ଲାଗି ହେଇଥାଏ। ଏବଂ ବସ୍ତ୍ର ପ୍ରଭୁଙ୍କର ଯେତେବେଳେ ସ୍ୱତନ୍ତ୍ର ଭାବରେ ରହିଛି, ଏ ବସ୍ତ୍ର ପରିଧାନ କଲା ପରେ ପ୍ରଭୁଙ୍କର ଆହୁରି ମଧ୍ୟ ଅନେକ ପ୍ରକାର ନୀତି ରହିଛି। ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜା ଏବଂ ରୋଷ ହୋମ ରହିଛି, ଦ୍ୱାରପାଳ ପୂଜା ଏବଂ ଗୋପାଳ ବଲ୍ଲଭ, ବିଶେଷ ଭାବରେ ଏସବୁ ନୀତି ମଧ୍ୟ ରହିଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଶ୍ରୀ ଶ୍ରୀ କାଳିଆ ସାନ୍ତେ ପ୍ରତ୍ୟେକ ମୁହୂର୍ତ୍ତରେ ଏଠାରେ ମାନବୀୟ ଲୀଳା କରନ୍ତି, ସେଥିପାଇଁ ଭଗବାନଙ୍କର ପ୍ରତ୍ୟେକ ଲୀଳା ଗୁଡ଼ିକ ମାନବୀୟ ଲୀଳା। ଆଜି ମଧ୍ୟ ସେଇଭଳି ଭାବରେ ଯଥା ଦେବେ ତଥା ଦେହେ। ସାଧାରଣ ଭାବରେ ଆମେ ଯେଭଳି ଭାବରେ ଆମର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁଦିନ ଶ୍ରାଦ୍ଧ ଥାଏ, କାରଣ ତିଥିରେ ଶ୍ରାଦ୍ଧ ପଡ଼େ, ଶ୍ରାଦ୍ଧ ହେଉଛି ତିଥିର କଥା। ଠିକ୍ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସେଇଆ, ସେ ମଧ୍ୟ ମାନବୀୟ ଲୀଳା ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ କରୁଛନ୍ତି, ସେଥିପାଇଁ ତିଥି ଅନୁସାରେ ପ୍ରଭୁଙ୍କର ମଧ୍ୟ ଶ୍ରାଦ୍ଧ ବ୍ୟବସ୍ଥା ରହିଛି। ଯେଉଁ ଶ୍ରାଦ୍ଧ ଠାକୁରଙ୍କର ଆମେ ହେଉଛନ୍ତି ଶ୍ରଦ୍ଧାରୁ ଶ୍ରାଦ୍ଧ, ଶ୍ରଦ୍ଧା ବିରହିତ ଯଜ୍ଞମ। ଶ୍ରଦ୍ଧା ନଥାଇ ଯାହା ଆମେ କରିବା ଦେବ କାର୍ଯ୍ୟ, ସେଥିରେ ମୂଲ୍ୟ ହିଁ କିଛି ନାହିଁ, ଫଳବତୀ ମଧ୍ୟ ହୁଏ ନାହିଁ। ପ୍ରଥମ ହେଉଛି ଶ୍ରଦ୍ଧା। ଶ୍ରଦ୍ଧା ରହିଲେ ଆମେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ଶ୍ରଦ୍ଧା ରହିଲେ ପ୍ରଭୁଙ୍କର କୃପାରୁ ଆମେ ନିଶ୍ଚିତ ଭାବରେ ଉଦ୍ଧାର ପାଇପାରିବା। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ତା ଭିତରେ ଅନ୍ୟାନ୍ୟ ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ଏବେ ନରେନ୍ଦ୍ର ପୁଷ୍କରିଣୀ ଆମକୁ ଦେଖାଗଲାଣି। ଏ ନରେନ୍ଦ୍ର ପୁଷ୍କରିଣୀ ଯେଉଁମାନେ ଆସନ୍ତି ଶ୍ରୀକ୍ଷେତ୍ରକୁ ତୀର୍ଥଯାତ୍ରୀମାନେ, ସେମାନେ ମହାପ୍ରଭୁଙ୍କର ମଧ୍ୟ ଏ ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରିଥାନ୍ତି। ଏବେ ସବୁ ହୋଟେଲ ଲଜିଂ ବିଭିନ୍ନ ସ୍ଥାନରେ ହେଇଗଲା, ଆଉ ନରେନ୍ଦ୍ର ପୁଷ୍କରିଣୀରେ ବିଶେଷ ଆଉ ସାଧାରଣ ଭକ୍ତ ସବୁ ହେଉଛନ୍ତି, କେବଳ ଦର୍ଶନ କରି ପାଣି ଛିଞ୍ଚି ହେଉଛନ୍ତି, କଦବା କ୍ୱଚିତ କିଏ ସ୍ନାନ କରିବାକୁ ଯାଇଛନ୍ତି, କିନ୍ତୁ ଆଉ ବିଶେଷ ସ୍ନାନ ନାହିଁ। ପୂର୍ବ କାଳରେ ନରେନ୍ଦ୍ର ପୁଷ୍କରିଣୀରେ ଅନେକ ଭକ୍ତମାନେ ଆସି ସ୍ନାନ କରୁଥିଲେ। ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିବେ, ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରିବେ। ଏ ଗୋଟିଏ ମହାନ ସ୍ଥାନ, ସେଥିପାଇଁ ଐତିହ୍ୟପୂର୍ଣ୍ଣ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁଙ୍କର ଚନ୍ଦନ ଯାତ୍ରା ଭବ୍ୟ ନରେନ୍ଦ୍ର ପୁଷ୍କରିଣୀରେ ଅନୁଷ୍ଠିତ ହୋଇଥାଏ ଏବଂ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯାହା ଏ କ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ସାରିଆଭିକ ତାଙ୍କର ଉକ୍ତିରେ କହିଛନ୍ତି, ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା, ପାଞ୍ଚ ମନ ଏକ କରି ନରେନ୍ଦ୍ର ସ୍ନାନ କରିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ହଁ, ଭଗବାନ ଚକାନୟନଙ୍କୁ ଦେଖିବା ପାଇଁ ସମସ୍ତ ଭକ୍ତମାନେ ଆସିଥାନ୍ତି, ଯାହାକି ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରିଥାନ୍ତି। ଏବଂ ଏ ନରେନ୍ଦ୍ର ପୁଷ୍କରିଣୀରେ ଭଗବାନଙ୍କର 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଐତିହ୍ୟପୂର୍ଣ୍ଣ ସ୍ଥାନ। ବିଶେଷ ଭାବରେ ଗଜପତି କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ମହାରାଜାଙ୍କ ଭାଇ ନରେନ୍ଦ୍ର ଦେବ ଓ ଯାହାକି 14 ଜଣ ପୁତ୍ରଙ୍କର ମୃତ୍ୟୁ ଘଟିବାରୁ ତାଙ୍କ ପତ୍ନୀ କାଳନ୍ଦୀ ମହାଦେବୀ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିଥିଲେ ବୋଲି ଏହା ମଧ୍ୟ ଗୋଟିଏ କିମ୍ବଦନ୍ତୀରୁ ଜଣାପଡ଼େ। ଏବଂ ପୁରୀ ସହର ଉପକଣ୍ଠସ୍ଥ ଶ୍ରୀ ଜଗନ୍ନାଥ ବଲ୍ଲଭ ଏବଂ ବଳଭଦ୍ର ବଲ୍ଲଭ ଉଦ୍ୟାନ ମଧ୍ୟବର୍ତ୍ତୀ ଏକ ସ୍ଥାନରେ ଆଶ୍ରମ ସ୍ଥାପନ କରି ଗୋପୀନାଥ ଦେବ ମହାଦେବଙ୍କ ଉପାସନା କରି ସମୟ କାଟିଥିଲେ। ସେ ସମୟରେ ଏଠାରେ ଦକ୍ଷିଣ ଦ୍ୱାର ମଧ୍ୟ ଆମକୁ ଦୃଷ୍ଟିଗୋଚର ହେଉଛି। ଏ ଯେଉଁ ନରେନ୍ଦ୍ର ପୁଷ୍କରିଣୀର କଥା ଆମେ ଆଲୋଚନା କରୁଥିଲେ, ସେ କାଳନ୍ଦୀ ମହାଦେବୀଙ୍କ ଗୁରୁ ବାବାଜୀ ଗୋବିନ୍ଦ ଦାସ ରାଣୀଙ୍କୁ କିଛି କଖାରୁ ମଞ୍ଜି ଦେଇ ଉଦ୍ୟାନ ମଧ୍ୟରେ ରୋପଣ କରିବାକୁ କହିଲେ। କଖାରୁ ଲତା ଗୁଡ଼ିକ ଚମତ୍କାର ଭାବରେ ମାଡ଼ିଯାଇ ପାଖାପାଖି 14 ଏକର ଜମିରେ ଖେଳିଗଲା। ଏହି କଖାରୁ ଲତାରେ ଫଳୁଥିବା ସମସ୍ତ କଖାରୁ ସେ ଶ୍ରୀମନ୍ଦିର ରୋଷ ପାଇଁ ପ୍ରେରଣ କରିଦେଉଥିଲେ। ଏହା ସେହି କାଳରେ ପୁରୀ ତଥା ଆଖପାଖ ପଞ୍ଚକୋଶୀ ଅଞ୍ଚଳରେ ମୁଖ୍ୟ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଥିଲା। ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ଗଜପତି ମହାରାଜ ରାଜଗୁରୁ ମହାଦେବ ବ୍ରହ୍ମାଙ୍କୁ ସହିତ ଶ୍ରୀକ୍ଷେତ୍ର ଆଗମନ କରି ଏ ଦୃଶ୍ୟ ଦେଖିଥିଲେ। ଠିକ୍ ସେହି ସମୟରେ କାଳନ୍ଦୀ ମହାଦେବୀଙ୍କର ଗୁରୁ ମଧ୍ୟ ସେଠାରେ ଉପସ୍ଥିତ ଥାଇ ଗୋପୀନାଥଙ୍କ ସେବା ପୂଜା କରୁଥିଲେ। ତେଣୁ କାଳନ୍ଦୀ ଦେବୀ କପିଳେନ୍ଦ୍ର ଦେବଙ୍କର ସାକ୍ଷାତ କାଳରେ ଗୁରୁ ଗୋବିନ୍ଦ ଦାସ ଗଜପତି ମହାରାଜାଙ୍କୁ ଅନୁରୋଧ କରିଥିଲେ, କହିଥିଲେ ଜନସାଧାରଣଙ୍କ କଲ୍ୟାଣ ପାଇଁ ନରେନ୍ଦ୍ର ଦେବଙ୍କ ନାମରେ ସେଠାରେ ଏକ ପୁଷ୍କରିଣୀ ଖନନ କରାନ୍ତୁ, ଏହା ହିଁ ରାଣୀଙ୍କର ଇଚ୍ଛା। ରାଣୀଙ୍କ ଇଚ୍ଛା ପୂରଣ ପାଇଁ କପିଳେନ୍ଦ୍ର ଦେବ କଖାରୁ ଗଛ ମାଡ଼ିଥିବା ଜମିର ଅଲୌକିକତା ହେତୁ ସେହି ସ୍ଥାନରେ ସେହି ପରିମିତ ଜମିରେ ପୁଷ୍କରିଣୀ ଖନନ କରାଇଥିଲେ। ଇଏ ମଧ୍ୟ ଗୋଟିଏ କଥା ରହିଛି। ଏବଂ ଆମେ ଏବେ ଭଗବାନଙ୍କର ସେଇ ନୀଳଚକ୍ର ବାନା ଭବ୍ୟ ଶ୍ରୀମନ୍ଦିର ଦର୍ଶନ କରୁଛେ। ପ୍ରଭୁ ପତିତ ପାବନ ନାରାୟଣ, ଯାହାଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୁଏ। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଭବ୍ୟ ଦୃଶ୍ୟ, ଗୋଟେ ପଟେ ପତିତ ପାବନଙ୍କର ବେଶ ଚାଲିଛି, ଆଉ ଗୋଟେ ପଟେ ଆମେ ଭଗବାନଙ୍କର ଦକ୍ଷିଣ ଦ୍ୱାର ଦର୍ଶନ କରୁଛେ। ଅନେକ ଭକ୍ତମାନେ ମଧ୍ୟ ଦକ୍ଷିଣ ଦ୍ୱାର ଦେଇ ବି ପ୍ରବେଶ କରୁଛନ୍ତି। କିଛି ଭକ୍ତ ସେଠି ଯିବା ଆସିବା କରୁଥିବାର ଦୃଷ୍ଟିଗୋଚର ହେଉଛି, ଏ କଥା ମଧ୍ୟ ଦେଖାଯାଉଛି। ଏବଂ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ମାର୍ଗ ଯେଉଁ ଚତୁଃପାର୍ଶ୍ୱରେ ତାର ଦୃଶ୍ୟ ମଧ୍ୟ ଆମ ପାଖରେ ପହଞ୍ଚୁଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପ୍ରାତଃକାଳରେ ଜଗନ୍ନାଥଙ୍କର ଦର୍ଶନ କଲେ ମହାପୁଣ୍ୟ ହେଇଥାଏ। କାରଣ ଆଜି ପ୍ରଖ୍ୟାତ ଦିବସ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ପ୍ରଭୁଙ୍କର ଦେବ ଦୀପାବଳି ମହୋତ୍ସବ ଯେହେତୁ ଚାଲିଛି, ଏ ଦେବ ଦୀପାବଳିରେ ପ୍ରଭୁ ନିଜେ ତାଙ୍କର ପିତୃମାତୃଙ୍କ ଉଦ୍ଦେଶ୍ୟରେ ଯୁଗ ଅନୁସାରେ ଯେଉଁ ପିତୃମାତୃ ଭଗବାନଙ୍କର ଅଛନ୍ତି, କାରଣ ସବୁଗୁଡ଼ିକ ପରିକଳ୍ପନା କରାଯାଇଛି, ଶ୍ରାଦ୍ଧ ଦେଇଥାନ୍ତି। ପ୍ରଭୁ ଶ୍ରାଦ୍ଧ ବେଶ ହେବେ, ପୁଣି ଶ୍ରାଦ୍ଧ ପିତୃମାତୃଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବେ। ଯେହେତୁ ମହାପ୍ରଭୁ କାଳିଆ ସାନ୍ତେ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି। ଆମେ ଯେଭଳି ଭାବରେ ଆମର ପିତୃମାତୃଙ୍କର ବିୟୋଗ ପରେ ବିଶେଷ ଭାବରେ ଶ୍ରାଦ୍ଧ କରିଥାଏ, ତିଥି ଅନୁସାରେ ଶ୍ରାଦ୍ଧ ରହିଛି। ଭଗବାନ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ଅନନ୍ୟ ଲୀଳା। ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବତନୁ ଶ୍ରୀ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଭଗବାନ କାଳିଆ ସାନ୍ତେ ମନୁଷ୍ୟ ଲୀଳା କରୁଛନ୍ତି, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ କ୍ଷେତ୍ରରେ ଏ ଲୀଳାକୁ ଯିଏ ଦର୍ଶନ କରିବ ନିଶ୍ଚିତ ତାର ପୁଣ୍ୟ ହୁଏ। ତା ଭିତରେ ଆମେ 18 ନଳାର ଦୃଶ୍ୟ ବି ଦେଖୁଛେ ଆପଣମାନଙ୍କ ସମ୍ମୁଖରେ ଜୟ ଜଗନ୍ନାଥ ଟିଭି ପରଦାରେ। ଏ ଭବ୍ୟ 18 ନଳା, 18 ନଳା ବୋଲିନ ଯେଉଁ ନାମ ଅଛି, ପ୍ରଭୁ ଗୁପତ କାଳନ୍ଦୀ ହ୍ରଦ ଶାସ୍ତ୍ରରେ ରହିଛି। 18 ନଳା ଯାହା କାଳନ୍ଦୀ ହ୍ରଦକୁ ହେଉଛନ୍ତି ସଂଯୋଗୀକୃତ କରେ, କାରଣ ମହାପ୍ରଭୁଙ୍କର ମାର୍କଣ୍ଡ ସରୋବରକୁ 18 ନଳାର ମଧ୍ୟ ସଂଯୋଗୀକୃତ ଥିଲା। ଏବେ ତାର ବ୍ୟତିକ୍ରମ ହେଇଗଲାଣି, ଭୌଗୋଳିକ ସ୍ଥିତି ବଦଳିଗଲାଣି। ତେଣୁ ସେଥିପାଇଁ ମାର୍କଣ୍ଡ ସହିତ ମଧ୍ୟ 18 ନଳାର ସଂଯୋଗ ଥିଲା।
ଭୌଗୋଳିକ ସ୍ଥିତି ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବଦଳିଛି। ବାଙ୍କି ମୁହାଣ ଦେଇ ସମୁଦ୍ର ସଙ୍ଗତା ମଧ୍ୟ ପୂର୍ବ କାଳରେ ମହାନଦୀ ଥିଲେ ବୋଲି ଜଣାଯାଏ। ଭଗବାନଙ୍କର ଏଇ ମହାନ ସ୍ଥାନ, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ତେଣୁ ଅଠରନଳା ଇଏ ମଧ୍ୟ ଗୋଟିଏ ଘାଟ। ପୁରୀର ଅନେକ ଘାଟ ମଧ୍ୟରେ ଅଠରନଳା ହେଉଛି ଗୋଟିଏ ପ୍ରଖ୍ୟାତ ଘାଟ। ଦର୍ଶନାର୍ଥୀମାନେ ଏଇ ଅଠରନଳା ପୋଲ ଦେଇ ପୁରୀକୁ ପ୍ରବେଶ କରିଥାନ୍ତି। ଏବେ ଆଉ ପୋଲ ଉପରେ ଯାଉନାହାନ୍ତି, ଆଉ ଗୋଟିଏ ନୂତନ ପୋଲ କରାଯାଇଛି ଯିବା ଆସିବା ପାଇଁ। କେବଳ ଐତିହ୍ୟ ଭାବରେ ଅଠରନଳାକୁ ରଖିଦିଆଯାଇଛି। ଦର୍ଶନ କରୁଛନ୍ତି ଭକ୍ତମାନଙ୍କର ଦର୍ଶନ ପାଇଁ, ଯାହାକି ଐତିହ୍ୟପୂର୍ଣ୍ଣ ସ୍ଥାନ, ପର୍ଯ୍ୟଟକମାନେ ଦେଖିବେ ଆମ ସଂସ୍କୃତିର ମହାନ ସ୍ଥାନ ଅଠରନଳା। ତଥାପି ଅଠରନଳାର ତଳେ ଯେଉଁ ଦଳ ଗୁଡ଼ିକ ହେଇଛି, ଇଏ ମଧ୍ୟ ଆହୁରି ପରିଷ୍କାର କରାଯାଇ ତାର ପୁନରୁଦ୍ଧାର କରାଗଲେ ନିଶ୍ଚିତ ଲୋକ ସଂସ୍କୃତିରେ ଆହୁରି ମଧ୍ୟ ଏ ମର୍ଯ୍ୟାଦା ବୃଦ୍ଧି ପାଇବ। ତେଣୁ ଆମେ ମଧ୍ୟ ନିଶ୍ଚିତ ଭାବରେ ସେଇ ଆଶା ରଖିବା, ଆଗନ୍ତୁକ ସମୟରେ ଇଏ ମଧ୍ୟ ଆହୁରି ରୁଦ୍ଧିମନ୍ତ ମର୍ଯ୍ୟାନବନ୍ତ ହେବା ଆବଶ୍ୟକତା ଅଛି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସନ୍ତି, ଏଇ ଅଠରନଳା ଦେଇ ଅଠରନଳା ଘାଟରେ ପହଞ୍ଚିଗଲେ ଭକ୍ତ ଜାଣିଯାଏ ମୁଁ ପୁରୀରେ ପହଞ୍ଚିଗଲି। ସେଠାରୁ ଛିଡ଼ା ହୋଇ ପ୍ରଭୁଙ୍କୁ ଦର୍ଶନ, ଯେଉଁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦର୍ଶନ କରିଥାଏ ଭକ୍ତ। ତେଣୁ ଏପଟେ ଆଉ ଗୋଟିଏ ଦୃଶ୍ୟ, ଦକ୍ଷିଣ ଦ୍ୱାରର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଭଗବତୀ ମା ବଟେଶ୍ୱରୀ ମାଙ୍କର ଗୋଟିଏ ମନ୍ଦିର ଅଛି। ସେ କ୍ଷୁଦ୍ର ମନ୍ଦିର ମଧ୍ୟରେ ଭଗବତୀ ପୂଜିତା, ସେଇ ସ୍ଥାନଟି ଦେଖାଯାଉଛି। ବଟବୃକ୍ଷଟିଏ ରହିଛି। ବଟବୃକ୍ଷର ତଳେ, ଯେହେତୁ ବଟବୃକ୍ଷକୁ ଆଧାର କରି ମାଙ୍କର ପୂଜା ଅର୍ଚ୍ଚନା, ତେଣୁ ବଟେଶ୍ୱରୀ ନାଁ ରହିଛି। ଆମର ବୃକ୍ଷ ପୂଜା ପରମ୍ପରା ପ୍ରାଚୀନ ପରମ୍ପରା। ସେଇ ବଟେଶ୍ୱରୀ ମାଙ୍କର ମନ୍ଦିରଟି ବର୍ତ୍ତମାନ ଖୋଲି ନଥିଲେ ମଧ୍ୟ ଦୁଇ ପାର୍ଶ୍ୱରେ ସିଂହମୁଖୀ ବା ବ୍ୟାଘ୍ରମୁଖୀଙ୍କର ମଧ୍ୟ ଦୃଷ୍ଟିଗୋଚର ହେଉଛି। ବିଶେଷ ଭାବରେ ପରିକ୍ରମା ମାର୍ଗରେ ଭକ୍ତମାନେ ଯିବା ଆସିବା କରିବା ସମୟରେ ମଧ୍ୟ ଏହି ମନ୍ଦିରଟି ଦୃଷ୍ଟିଗୋଚର ହୋଇଥାଏ। ଏତତ ବ୍ୟତୀତ ଭଗବାନଙ୍କର ଇଏ ହେଉଛନ୍ତି ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ଦେଇ ଅନେକ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ନୀଳଚକ୍ର, ପବିତ୍ର ନୀଳଚକ୍ରର ଉର୍ଦ୍ଧ୍ୱ ଦେଶରେ ହଳଦିଆ ବର୍ଣ୍ଣର ବାନାଟିଏ ଉଡ଼ୁଛନ୍ତି, କାରଣ ଭଗବାନଙ୍କର ଏଇ ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ଏ ପତିତମାନଙ୍କୁ ହେଉଛନ୍ତି ଉଦ୍ଧାର କରିବା ପାଇଁ ମହାପ୍ରଭୁ ଆପଣ ପତିତ ପାବନ ବାନା ଉଡ଼ଉଛନ୍ତି ବୋଲି ମଧ୍ୟ ଭକ୍ତମାନେ କହିଥାନ୍ତି। ତା ଭିତରେ କିଛି ଭକ୍ତମାନେ ଭଜନ କୀର୍ତ୍ତନ କରି ସେଇ ପରିକ୍ରମା ମାର୍ଗ ଭିତରେ ବୁଲୁଛନ୍ତି, ପରିକ୍ରମା କରୁଛନ୍ତି। ଅନେକ ସ୍ଥାନରୁ ବେଳେବେଳେ ଅନେକ ଦର୍ଶନାର୍ଥୀମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ମହାପ୍ରଭୁଙ୍କର ଏଠାରେ ସେଇ ଯାହାକି ହେଉଛନ୍ତି ପରିକ୍ରମା ମାର୍ଗରେ ପରିକ୍ରମା କରି ବୁଲିଥାନ୍ତି। ଗରୁଡ଼ର ଗୋଟିଏ ହେଉଛି ପ୍ରତିଛବି ଆସୁଛି, ଗରୁଡ଼ ଠିଆ ହେଇଛନ୍ତି। ଏ ଅଠରନଳା ଘାଟର ଠିକ୍ ଅଠରନଳାର ଅପର ପାର୍ଶ୍ୱରେ ଗରୁଡ଼ଙ୍କର ଏବେ କିଛି ଦିନ ତଳେ ଇଏ ମୂର୍ତ୍ତିଟି ସ୍ଥାନିତ ହେଇଛି, କିଛି ବର୍ଷ ହେଇଗଲାଣି। ତେଣୁ ଗରୁଡ଼ ଯିଏକି ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିର ନୀଳଚକ୍ରକୁ ପ୍ରଣାମ ମୁଦ୍ରାରେ ଆବଦ୍ଧ, ଅଠରନଳା ଠାରୁ ଯେହେତୁ ଶ୍ରୀମନ୍ଦିର ଦେଖାଯାଏ, ସେଥିପାଇଁ ପ୍ରଭୁଙ୍କର ଅଠରନଳା ଘାଟରୁ ଗରୁଡ଼ ମଧ୍ୟ ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ ଯୋଡ଼ ହସ୍ତ ମୁଦ୍ରାରେ ଚାହିଁ ଠିଆ ହେଇଛନ୍ତି। ସେ ଦୃଶ୍ୟଟି ବି ଆସୁଛି ଅଠରନଳାରୁ। ଏବଂ ଆଉ ଗୋଟିଏ ଯେଉଁ ନୂଆ ବ୍ରିଜ ପରବର୍ତ୍ତୀ ପର୍ଯ୍ୟାୟରେ ହେଇଛି, ତା ଉପରେ ସମସ୍ତ ଯିବା ଆସିବା ବି ଚାଲିଛି, ଭକ୍ତମାନେ ଯିବା ଆସିବା କରୁଛନ୍ତି, ଗାଡ଼ି ମଟର ସବୁ ଯାଉଛି, ଏଗୁଡ଼ିକ ମଧ୍ୟ ଅଛି। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଆନନ୍ଦର ବାତାବରଣ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ଦେଖିବେ। ଗୋଟିଏ ବିଶେଷ ସୂଚନା, ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାରେ ମା ମାନେ, ଗୃହିଣୀମାନେ ମାନବ ଶାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା ଏବଂ ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ ଆପଣମାନେ ଦେଖିପାରିବେ। ପରିକ୍ରମା ମାର୍ଗରେ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଲାଗିଛି, ଆମେ ଯାହା ଦେଖୁଛେ। ଆଜି ମାର୍ଗଶିର ମାସର ଅମାବାସ୍ୟା, ଶ୍ରୀମନ୍ଦିରରେ ଦେବଦୀପାବଳୀ ଉତ୍ସବ ଦ୍ୱିତୀୟ ଦିନ। ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଆଜି ଦୀପଦାନ କରାଯିବେ। ମହାପ୍ରଭୁଙ୍କର ଚନ୍ଦ୍ର ଉଦୟା ମଧ୍ୟ ଲାଗିବ ଶ୍ରୀମନ୍ଦିର ଚୂଡ଼ାଦେଶରେ, ମହାଦୀପ ମଧ୍ୟ ଉଠିବ। ଏତତ ବ୍ୟତୀତ ଦୀପାବଳିର ପର୍ବ, ଚାରିଆଡ଼େ ଆଲୋକ ମଧ୍ୟ ଲାଗିବ। ପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ଏସବୁ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ଯାହା ଶ୍ରୀମନ୍ଦିର ପୋଖରିଆ ଗର୍ଭଗୃହରେ ଦୀପ ଲାଗିଥାନ୍ତି, ସଂସ୍କାର କରାଯାଏ ଚାଉଳ ଗଛରେ ଏବଂ ଜୟ ବିଜୟ ଦ୍ୱାର ପାଖରେ ମଧ୍ୟ ଚାଉଳ ଗଛରେ ଦୀପଦାନ କରାଯାଇଥାଏ। ଏତତ ବ୍ୟତୀତ ଶ୍ରୀମନ୍ଦିର ଚୂଡ଼ାଦେଶରେ ମଧ୍ୟ ଆଜି ଦୀପଦାନ, ପ୍ରଭୁ ତ୍ରେତୟା ଯୁଗର ଦୀପଦାନ କରିବେ, ଯିଏକି ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ। ଏବଂ ମହାପ୍ରଭୁଙ୍କର ଆଜି ମାର୍ଗଶିର ମାସ ଅମାବାସ୍ୟା ଯେହେତୁ ଶ୍ରୀମନ୍ଦିରରେ ଦେବଦୀପାବଳୀ ଉତ୍ସବର ଦ୍ୱିତୀୟ ଦିନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରାଦ୍ଧ ବେଶ ମଧ୍ୟ ଅନୁଷ୍ଠିତ ହେବ। ସେ ଶ୍ରାଦ୍ଧ ବେଶରେ ମହାପ୍ରଭୁ ଆଜି ଦୀପଦାନ କରିବେ ତାଙ୍କର ପିତୃପୁରୁଷଙ୍କୁ। ତେବେ ଆମେ ଏବେ ଯେଉଁ ଦୃଶ୍ୟଟି ଦେଖୁଛେ, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରଟି ଇଏ ସେଇ ଅଠରନଳା ଘାଟ ଉପରୁ ଦେଖାଯାଉଛି। ଯେଉଁ ଅଠରନଳା ଘାଟ ଉପରେ ସେଠି ଯାହାକି ଗରୁଡ଼ ହାତ ଯୋଡ଼ିକିରି ଦର୍ଶନ କରୁଛନ୍ତି କାହାକୁ? ଏଇ ଶ୍ରୀମନ୍ଦିରକୁ। ତେଣୁ ସାଧାରଣ ଭକ୍ତ ମଧ୍ୟ ଆସିଲେ ସେ ଅଠରନଳା ଉପରେ ଯଦି ଠିଆ ହେବେ, ତାହେଲେ ଶ୍ରୀମନ୍ଦିର ଏଇଭଳି ଭାବରେ ଦୃଶ୍ୟ ହେବ, ଯାହା ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଏବଂ ସେଇଠାରୁ ଜଗନ୍ନାଥଙ୍କର ଦର୍ଶନ ଭକ୍ତମାନେ କରୁଛନ୍ତି। ଇଏ ମଧ୍ୟ ଗୋଟିଏ ହେଉଛନ୍ତି ଯାହାକି ଆନନ୍ଦର କଥା। ଶ୍ରୀ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଯେ ଯେଉଁ ଭକ୍ତମାନେ ଆସିଥାନ୍ତି, ଅଠରନଳା ଘାଟରେ ମଧ୍ୟ ଅନେକ ଭକ୍ତ ପ୍ରଭୁଙ୍କର ଦର୍ଶନ ସେଠାରୁ କରିଥାନ୍ତି। ସେ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଏବେ ଜୟ ଜଗନ୍ନାଥ ଟିଭି ପରଦାରେ। ଆପଣମାନେ ମଧ୍ୟ ଅଠରନଳା ଘାଟରେ ଠିଆ ହେଲେ ଏଇଭଳି ଭାବରେ ଶ୍ରୀମନ୍ଦିର ଦୃଶ୍ୟ ହେବ। ଅଠରନଳା ଘାଟ ଉପରେ ମଧ୍ୟ ହେଉଛନ୍ତି ବିଭିନ୍ନ ପ୍ରକାର ବୃକ୍ଷ ସବୁ ରଖାଯାଇଛି ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ। ତେଣୁ ଭକ୍ତମାନେ, ପର୍ଯ୍ୟଟକମାନେ ଆସିଲେ ମଧ୍ୟ ତା ଉପରେ ଠିଆ ହେଇ ପ୍ରଭୁଙ୍କର ସେଇ ଭବ୍ୟ ଶ୍ରୀମନ୍ଦିରକୁ ଦର୍ଶନ କରିଥାନ୍ତି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆହୁରି ମଧ୍ୟ ଆଜିର ସୂଚନା ରହିଛି, ଯାହାକି ଆସନ୍ତାକାଲି ଜ୍ୟେଷ୍ଠା ବିଛା ନକ୍ଷତ୍ର, ତେଣୁ ନକ୍ଷତ୍ର ବନ୍ଦାପନା ସହିତ ଦେବ ଦୀପାବଳି ଉତ୍ସବ ମଧ୍ୟ କରାଯିବେ। ଏତତ ବ୍ୟତୀତ ଆପଣମାନେ ଘରେ ବସି ଯାହାକି ନିଜ ଟିଭି ପରଦାରେ ଏ ଅଠରନଳାର ଦୃଶ୍ୟ ଆପଣ ଦେଖୁଛନ୍ତି। ଅଠରନଳା ପୋଲ ଉପରେ ଏ ଦୃଶ୍ୟଟି ଆମେ ତଳ ଭାଗ ଦେଖୁଥିଲେ, ଏବେ ଉପରୁ ଦେଖୁଛେ। ତେଣୁ ଘରେ ବସି ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏସବୁ ଯାହାକି ବିଶେଷ ହେଉଛନ୍ତି ସ୍ଥାନ ଗୁଡ଼ିକ ମଧ୍ୟ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଦିନ ନରେନ୍ଦ୍ର ପୁଷ୍କରିଣୀ, ଏଇ ଅଠରନଳା ଏବଂ ନୀଳଚକ୍ର ଦର୍ଶନ, ବାଟମଙ୍ଗଳାଙ୍କର ଦର୍ଶନ, ଏତତ ବ୍ୟତୀତ ଚାରିଦ୍ୱାର, ବାରବାଟୀ ନୃସିଂହ, ସନ୍ଧ୍ୟା ସମୟରେ ମଧ୍ୟ ମହୋଦଧି ଆଳତୀ, ଏସବୁ ଅନେକ ପ୍ରକାର ଦେଖୁଛନ୍ତି ଆପଣମାନେ, ଯାହା ଅଠରନଳା ଘାଟରୁ ଆମେ ଦର୍ଶନ କରୁଥିଲେ ଶ୍ରୀମନ୍ଦିରକୁ ଏବଂ ପତିତ ପାବନ ନାରାୟଣ ବି ଦର୍ଶନ ଦେଉଛନ୍ତି। କେବଳ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆପଣମାନେ ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ ଏବଂ ହେଉଛନ୍ତି ଶ୍ରୀକ୍ଷେତ୍ରରୁ ଭବ୍ୟ ହେଉଛନ୍ତି ଯାହା କୁହାଯାଏ ଦୃଶ୍ୟ, ଯେଉଁ ଦୃଶ୍ୟ ଗୁଡ଼ିକ ଦର୍ଶନ କଲେ ଭାବ ଭକ୍ତି ଜାଗ୍ରତ ହେବ। ଆମେ ଏବେ ପଶ୍ଚିମ ଦ୍ୱାରର ଦୃଶ୍ୟ ଦେଖୁଛେ। ପଶ୍ଚିମ ଦ୍ୱାରରେ ଯେଉଁ ନାମ ଘର ରହିଛି, ସେ ନାମ ମଣ୍ଡପ ଯାହାକି ଆମର ଦୃଷ୍ଟିଗୋଚର ହେଲାଣି। ଗୋଟିଏ ଅଖଣ୍ଡ ନାମ ଏଠି ପ୍ରତ୍ୟେକ ସମୟରେ ଚାଲିଥାଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚୈତନ୍ୟ ମହାପ୍ରଭୁଙ୍କର 16 ନାମ 32 ଅକ୍ଷର ଏଇ ଯାହାକି ନାମ, ଭଗବାନଙ୍କର ନାମକୁ ଉଚ୍ଚାରଣ କଲେ ମଧ୍ୟ କଲ୍ୟାଣ ହୁଏ। ସେଥିପାଇଁ ସେ ନାମ ଅଖଣ୍ଡ ନାମ ମଣ୍ଡପ ବୋଲି କୁହାଯାଏ। ଆମେ ତା ଦେଖୁଥିଲେ। ପ୍ରଭୁ ପତିତ ପାବନଙ୍କର ମଧ୍ୟ ବେଶ ବି ଚାଲିଛି। ମହାପ୍ରଭୁ ବେଶ ଆସ୍ତେ ଆସ୍ତେ ହେଲେଣି, କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ। ଠାକୁରଙ୍କର ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର ଲାଗି ହେଲାଣି। ତିଳକ ଠାରୁ ଆରମ୍ଭ କରି ଝୁମ୍ପା, ଅଳକା ଇତ୍ୟାଦି ଲାଗିଲାଣି। ଆଉ ଅନେକ ମାଳ ପ୍ରଭୁଙ୍କର ମଧ୍ୟ ଲାଗିହେବ। ବିଶେଷ ଭାବରେ ଆଜିର ଦିନଟି ମଧ୍ୟ ଗୋଟିଏ ପବିତ୍ର ଦିନ। ଭଗବାନ ଶ୍ରୀ ଜଗନ୍ନାଥ ନାରାୟଣଙ୍କର ପ୍ରତିନିଧି ଭାବରେ ସକାଳ ଧୂପ ପରେ ଯିଏକି ନାରାୟଣ ସମୁଦ୍ର, ଯିଏକି ସମୁଦ୍ରକୁ ମଧ୍ୟ ବିଜେ କରିବେ, କାରଣ ନାରାୟଣଙ୍କର ଆଜି ମଧ୍ୟ ସମୁଦ୍ର ବିଜୟ ଅଛି। ଏତତ ବ୍ୟତୀତ ଦେବ ଦୀପାବଳିର ଦ୍ୱିତୀୟ ଦିବସ ସୁନ୍ଦର ଭାବରେ ଆଜି ଦୀପଦାନ ଶ୍ରାଦ୍ଧ ମହାପ୍ରଭୁ ମଧ୍ୟ ତାଙ୍କର ପିତୃପୁରୁଷମାନଙ୍କର ଉଦ୍ଦେଶ୍ୟରେ କରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଏ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଭଗବାନ ଶ୍ରୀ ନାରାୟଣ ସଦା ସର୍ବଦା ହେଉଛନ୍ତି ମାନବୀୟ ଲୀଳା କରିଥାନ୍ତି। ତେଣୁ ଏ ମାନବୀୟ ଲୀଳା ଯେହେତୁ ଭଗବାନ କରୁଛନ୍ତି, ଯଥା ଦେବେ ତଥା ଦେହେ, ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା। ଜଗନ୍ନାଥଙ୍କର ଇଚ୍ଛା ନହେଲେ କେବେ ଆମେ ତାଙ୍କର ସାନ୍ନିଧ୍ୟ ଲାଭ କରିପାରିବା ନାହିଁ। ତେଣୁ ଚତୁର୍ଦ୍ଧା ମୂର୍ତ୍ତି ଏଠି ମଧ୍ୟ ଦର୍ଶନ ଦେଉଛନ୍ତି। ନାମ ମଣ୍ଡପ, ଯେଉଁ ନାମ ମଣ୍ଡପରେ ଏବେ ପ୍ରଭୁଙ୍କର ମହାନ ବ୍ୟବସ୍ଥା ଏବଂ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଶ୍ରୀ ଜଗନ୍ନାଥଙ୍କୁ ଆମେ ଯେଉଁ ପ୍ରାର୍ଥନା କରୁଛେ ଏବଂ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅପୂର୍ବ ବଂଶୀଧାରୀ, କାରଣ ବଂଶୀ ବିଭୂଷିତ କରା ନବନୀର ଦାଭା, ଯାହାକି ବଂଶୀ ବିଭୂଷିତ କରା ନବନୀର ଦାଭା, ବଂଶୀଧାରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ରୀତିନୀତି ଲୀଳା ଇଏ ମଧ୍ୟ ଅନନ୍ୟ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଆସିଛନ୍ତି ଏବଂ ଭକ୍ତମାନଙ୍କର ପବିତ୍ର ସ୍ଥାନ ମତ୍ସ୍ୟ କଶ୍ୟପ ବରାହ ନୃସିଂହ ବାମନ ସେ ନାମ ମଣ୍ଡପରୁ ଆମେ ଦେଖିବା ସହିତ ଆଜି ମଧ୍ୟ ଆମର ବାଣୀକୁ ବିଶ୍ରାମ ଦେବା ପ୍ରାତଃକାଳରେ ଏବଂ ମହାପ୍ରଭୁଙ୍କର କୃପାରୁ ବାଣୀକୁ ବିଶ୍ରାମ ଦେଇ ପୁନର୍ବାର ଆମର ଆଜିର କାର୍ଯ୍ୟସୂଚୀ ସମ୍ପର୍କରେ ମଧ୍ୟ ଆମେ ସନ୍ଦେଶ ପାଇବା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କର, ଦର୍ଶକ ବନ୍ଧୁଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ କୃପା କରନ୍ତୁ। ଏଇ କଥାକୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ସମର୍ପିତ ପୂର୍ବକ ମୋର ବାଣୀକୁ ବିଶ୍ରାମ ଦେଇ ଆଗାମୀ କାର୍ଯ୍ୟସୂଚୀ ଆମେ ଜାଣିବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।